ଓମାନରେ ସମୁଦ୍ରରେ ତେଲ ଟ୍ୟାଙ୍କର ଜାହାଜ ବୁଡ଼ି 13 ଜଣ ଭାରତୀୟ ନିଖୋଜ। 48 ଘଣ୍ଟା ପରେ ମଧ୍ୟ ମିଳୁନି 13 ଭାରତୀୟଙ୍କ ସମେତ 16 ଜଣ କ୍ରିଉ ସଦସ୍ୟଙ୍କ ପତ୍ତା। ସର୍ଚ୍ଚ ଅପରେସନରେ ସାମିଲ ହେଲା ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତେଗ। ମାର ତଣ୍ଟି ଚିପି ମାରିଦେଲା ପୁଅ। ଖାଇବା ପିଇବାକୁ ନେଇ ଝଗଡ଼ା ହେବା ପରେ ତଣ୍ଟି ଚିପି ମାକୁ ହତ୍ୟାର ଅଭିଯୋଗ। ବାଲେଶ୍ୱର ସିମୁଳିଆ ଥାନା ତାଳପଦା ଗାଁରେ ଅଭାବନୀୟ ଘଟଣା। ବୋହୂର ଏତଲା ପରେ ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସର ତଦନ୍ତ। ତେଜୁଛି ଏସ୍ସିବି ମେଡିକାଲ ହାଉସ୍ ସର୍ଜନ ଏବଂ ନର୍ସିଂ ସଂଘ ମଧ୍ୟରେ ବିବାଦ। ଆଜିଠାରୁ ହାଉସ୍ ସର୍ଜନ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ବିଭାଗକୁ ଛାଡ଼ିଦେଲେ ଇନଡୋର ଏବଂ ଆଉଟଡୋରରେ ରୋଗୀ ସେବା ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ। ମୁମ୍ବାଇରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମରଶରୀର। ଗାଁରେ ପହଞ୍ଚିଲା ବାଲେଶ୍ୱର ଖଇରା ସାହାପୁରର ମୁରଲୀଧର ମହାକୁଡ଼ଙ୍କର ମୃତଦେହ। ଅର୍ଥାଭାବରୁ ଡେଡ୍ ବଡି ଆଣିପାରୁନଥିଲେ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆସି ପହଞ୍ଚିଲା ମରଶରୀର। ଆଜି ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶ। ରାତି 11ଟା ଯାଏ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ। ସୁନାବେଶ ଲାଗି ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଲତୀପାଟପୁର ଏବଂ ତାଳବଣିଆରେ ରହିବ ଦୈନିକ ବସ୍। ଦୁଇଚକିଆ ଯାନ ପାଇଁ ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍, ମାଟିତୋଟାରେ ପାର୍କିଂର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଲାଗି ପ୍ରଶାସନର ବ୍ୟାପକ ଆୟୋଜନ। ଆହୁରି ସପ୍ତାହେ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। 19 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 19ରେ କିଛି ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ।